ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବିଶାଳ ଜନସମାଗମ, ମହିଳାଙ୍କର ସମାଗମ, କାହିଁକିନା ଦେଶରେ ମହିଳା, ଦେଶରେ ପ୍ରଗତିରେ ମହିଳାଙ୍କର ଆବଶ୍ୟକତା ରହିଛି। ତେଣୁ ତାକୁ ଯେତେବେଳେ ବିଭିନ୍ନ ଏନଡି ମେଣ୍ଟର ଦଳର ନେତାମାନେ ବିରୋଧ କରୁଛନ୍ତି, ତ ସେ ନେଇ ସ୍ୱର ଉତ୍ତୋଳନ କରିଛି ବିଜେପି। ବିଜେପିର 50,000 ଉର୍ଦ୍ଧ୍ୱ ମହିଳା ଆଜି ଏ ଆନ୍ଦୋଳନ ସାମିଲ। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଏ ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି ମହିଳା ପ୍ରତି?
ଦେଖନ୍ତୁ, ଗୋଟେ ଦେଶର ରାଜ୍ୟର ପ୍ରଗତି ପାଇଁ ନାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀମାନଙ୍କୁ ସଶକ୍ତ କରିବାର ଆବଶ୍ୟକ ଅଛି ଏବଂ ଆଜି ନାରୀମାନଙ୍କୁ ସମ୍ମାନ ଦେଇ ସଶକ୍ତ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଆଣିଥିଲେ, ବିଲ୍ ଆଣିଥିଲେ, ସେଇ ବିଲ୍କୁ ଯେଉଁ ନାରୀ ବନ୍ଦନ ନିୟମ, ନାରୀ ସଶକ୍ତ କରିବା ପାଇଁ ରିଜର୍ଭେସନକୁ ଆଜି ବିରୋଧୀ କଂଗ୍ରେସ ଏବଂ ଅନ୍ୟାନ୍ୟ ତାର ସହଯୋଗୀ ବିଜେଡ଼ି ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡିଆ ମେଣ୍ଟ ତାକୁ ବିରୋଧ କରିଛୁ, ତାକୁ ଆଜି ଆମେ ଘୋର ନିନ୍ଦା କରୁଛୁ। ତାର ପ୍ରତିବାଦରେ ଆଜି ଦେଖୁଛନ୍ତି ସାରା ଓ ଭାରତ ବର୍ଷରେ ଆଜି ବିଭିନ୍ନ ପ୍ରକାର ନାରୀ ଆକ୍ରୋଶ ରାଲି, ନାରୀମାନଙ୍କର ଆକ୍ରୋଶ ଆପଣମାନେ ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଭୁବନେଶ୍ୱରଠାରେ ଆଜି ସାରା ଓଡ଼ିଶାରୁ ହଜାର ହଜାର ନାରୀ ଆସିଛନ୍ତି, ବିଜେଡ଼ି ଏବଂ କଂଗ୍ରେସ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ସେମାନେ ଯେଉଁ ବିରୋଧୀ ଦଳ ହେଉଛନ୍ତି ନାରୀମାନଙ୍କର ବିରୋଧୀ, ମହିଳା ବିରୋଧୀ। ତେଣୁ ଯଦି ଗୋଟିଏ ବିରୋଧୀ ଦଳର ଆଚରଣ ଉଚ୍ଚାରଣ ଠିକ୍ ରହିବା ଦରକାର, ମାଆକୁ ସମ୍ମାନ ଦେବା ଦରକାର, ନାରୀକୁ ସମ୍ମାନ ଦେବା ଦରକାର, ନାରୀକୁ ଅଧିକାର ଦେବା ଦରକାର। ଆଜି ନାରୀ ଯେଉଁଭଳି ଭାବରେ ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନାରୀମାନଙ୍କୁ ସମ୍ମାନ ଦେଇ ପ୍ରଗତି ପଥରେ ଅଣାଯାଉଛି, ଯାହାଫଳରେ ନାରୀମାନେ ସଶକ୍ତ ସ୍ୱାବଲମ୍ବୀ ହେଲେ ଦେଶ ରାଜ୍ୟ ସଶକ୍ତ ହେବ, ସ୍ୱାବଲମ୍ବୀ ନାରୀମାନେ ହେବେ, ତେଣୁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ବିଧାନସଭା ଏବଂ ରାଜ୍ୟସଭାରେ ଆପଣଙ୍କର ବିଧାନସଭା ଏବଂ ପାର୍ଲାମେଣ୍ଟରେ ସେମାନଙ୍କୁ ରିଜର୍ଭେସନ ଦେବା ପାଇଁ ମୋଦିଙ୍କର ଏ ଲଢ଼େଇ ଜାରି ରହିବ।
ଆଜ୍ଞା, ସରକାର ତ ଆପଣଙ୍କର, ପୁଣି ରାଲି କରିବାର ଆବଶ୍ୟକତା କ'ଣ ଅଛି?
ଆରେ, ବିରୋଧୀ ଦଳଙ୍କର ଯେଉଁଭଳି ଆଚରଣ କଲେ, ନାରୀମାନଙ୍କୁ ଯେଉଁଭଳି ଅସମ୍ମାନିତ କଲେ, ନାରୀମାନଙ୍କର ଅଧିକାରକୁ କ୍ଷୁଣ୍ଣ କଲେ, ସେଥିପାଇଁ ଆଜିର ଏଇ ମହିଳା ରାଲି ହେଇଛି, ଜନ ଆକ୍ରୋଶ ହେଇଛି, ମହିଳାମାନେ ଆକ୍ରୋଶ ହୋଇଛନ୍ତି। ମହିଳାମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ମହିଳା ଆଜି ଦେଖୁଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ, କଂଗ୍ରେସ ଏବଂ ବିଜେଡ଼ି ବିରୁଦ୍ଧରେ ଆଜି ରାଲି ବିକ୍ଷୋଭ ପ୍ରଦର୍ଶନ।
ବିରୋଧୀଙ୍କ ପାଇଁ ସରକାର ଦଳ
ବିରୋଧୀଙ୍କ ପାଇଁ ନୁହଁ, ନାରୀମାନଙ୍କର ହକ୍ ପାଇଁ, ନାରୀମାନଙ୍କର ନ୍ୟାଯ୍ୟ ଯେଉଁ ଦାବି ଥିଲା। ଗୋଟିଏ ନାରୀ ହେଉଛି ଦେଶର ପ୍ରଗତିର ସାରଥୀ। ନାରୀମାନେ ସଶକ୍ତ ହେଲେ, ନାରୀମାନେ ସ୍ୱାବଲମ୍ବୀ ହେଲେ ଦେଶ ରାଜ୍ୟର ପ୍ରଗତି ହେବ। ସେ ପ୍ରଗତିର ବିରୋଧୀ ହେଉଛନ୍ତି, ବିକାଶର ବିରୋଧୀ ହେଉଛନ୍ତି ବିରୋଧୀ ବାଲା। ସେ ଯେଉଁ ବିକାଶ ପଥରେ ଯେଉଁମାନେ ଆସିବେ, ବିରୋଧ କରିବେ, ତାକୁ ସରକାର ଦଳ ମଧ୍ୟ ତାଙ୍କୁ ବିରୋଧ କରିବ, ତାଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ସୃଷ୍ଟି।
ଅଧିକାର ପାଇଁ ଲଢ଼େଇ ହବ, ନାରୀ ଶକ୍ତିର ସମ୍ମାନ ପାଇଁ ଲଢ଼େଇ ହବ, ଗାଁ ରାସ୍ତାରେ ଲଢ଼େଇ ହବ, ଗାଁ ରାସ୍ତାରେ ଲଢ଼େଇ ହବ। ମହିଳା ସଂରକ୍ଷଣକୁ ବିରୋଧ କରିଥିବା ଦଳମାନଙ୍କୁ ଲଢ଼େଇର ସାମ୍ନା କରିବାକୁ ପଡ଼ିବ। ବନ୍ଧୁମାନେ, ମହିଳା ଶକ୍ତି ଆଉ ସୁପ୍ତ ଅବସ୍ଥାରେ ନାହିଁ କି ଅବଳା ଦୁର୍ବଳା କହି ଆମକୁ ଟାଳି ଦେଇପାରିବ। ଆମେ ଏବେ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଲକ୍ଷପତି ଦିଦି ମାଧ୍ୟମରେ ଏକ ଜାଗ୍ରତ ଶକ୍ତି ଭାବେ ଉଭା ହେଇଛୁ। ବହୁତ ହେଲା ଆମ ସହିତ ଛଳନା, ବହୁତ ହେଲା ଆମ ସହିତ କପଟ, ବହୁତ ହେଲା ଆମକୁ ମିଛ କହିବା, ଭୁଆଁ ବୁଲେଇବା। 40 ବର୍ଷ ଧରି ଆମକୁ ଯୋଉ ଅଧିକାର ଦେଇନଥିଲ, ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ 33% ସଂରକ୍ଷଣ ଦେବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲେ, ଶ୍ରେୟ ଆପଣମାନେ ନିଅନ୍ତୁ ବୋଲି କହିଲେ, ସେବେ ଆପଣମାନେ ଲାଲ ବଟନ ଦବେଇ କଂଗ୍ରେସର ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ପାର୍ଟି, ଟିଏମସିର ମମତା ବାନାର୍ଜୀର ପାର୍ଟି, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ସମସ୍ତ ବନ୍ଧୁମାନେ ମହିଳାଙ୍କ ଭାଗ୍ୟ ଭବିଷ୍ୟତକୁ ନା କହିଛନ୍ତି ପାର୍ଲାମେଣ୍ଟରେ। ଆସନ୍ତୁ ଭଉଣୀମାନେ, ଆମେ ଏଇ ନେତାମାନଙ୍କର ଭାଗ୍ୟକୁ ନା କହିବା। ଗାଁ ରାସ୍ତାରେ, ରାଜରାସ୍ତାରେ ଯୋଉଠି ଦେଖିବା ଏଇଭଳି ନେତାମାନଙ୍କୁ ପ୍ରଶ୍ନ ପଚାରିବା।
ଛଳନା କରୁଥିଲ 40 ବର୍ଷ ଧରି, ଦବ ଦବ ଦବ, ଯେବେ ଦବା ପାଇଁ ବାରି ଆସିଲା ସେବେ ଲାଲ ବଟନ ଚପେଇ ନାହିଁ କହିଲ କାହିଁକି? ଆର ଉତ୍ତର ଦେବାକୁ ପଡ଼ିବ। କଂଗ୍ରେସ ବନ୍ଧୁମାନଙ୍କୁ ତ ଉତ୍ତର ଦେବାକୁ ପଡ଼ିବ।
ଆପଣ ଦେଖୁଛନ୍ତି ମୋ ପଛପଟର ଚିତ୍ର, ଯେଉଁଭଳି ଭାବରେ ହଜାର ହଜାର ମହିଳାଙ୍କ ସମାଗମ, ଆଉ ସବୁ ମହିଳାଙ୍କର ଗୋଟିଏ ହିଁ ଦାବି ରହିଛି ଯେ ଯେଉଁଭଳି ଭାବରେ ମହିଳା ସଂରକ୍ଷଣକୁ ବିରୋଧ କରାଗଲା, ସେ ଦିଗରେ ପୁନର୍ବାର ଲାଗୁ କରାଯାଉ।
ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ମଞ୍ଚ ତଳେ ଥିବା ମାନନୀୟ ଲ ମିନିଷ୍ଟର ଆମ ସମସ୍ତଙ୍କର ପୃଥ୍ୱୀରାଜ ହରିଚନ୍ଦନ
ଆଜ୍ଞା, କ'ଣ ପ୍ରତିକ୍ରିୟା?
ନିଶ୍ଚୟ ଦେଖନ୍ତୁ, ଭାରତ ବର୍ଷର କୋଟି କୋଟି ମହିଳାମାନଙ୍କ ପାଇଁ ଯେତେବେଳେ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି, ସେତେବେଳେ ବିଜେଡି, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନେ ସେମାନେ ସବୁବେଳେ କହନ୍ତି ଆମେ ନାରୀକି ସମ୍ମାନ ଦଉଛୁ।
ଭାଇ ଉପରକୁ ଆସିବା ପାଇଁ, ମଞ୍ଚାସୀନ ହେବା ପାଇଁ। ଏଠି ଉପସ୍ଥିତ ଅଛନ୍ତି ମାନନୀୟ ସାଂସଦ ଆସ୍କା ଶ୍ରୀମତୀ ଅନିତା ଶୁଭଦର୍ଶିନୀ। ଏଠି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ଅଛନ୍ତି ଏବଂ ଏଇଠି ଅଳ୍ପ ସମୟ ମଧ୍ୟରେ ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ହେବେ ଏବଂ ତା ପୂର୍ବରୁ ମୁଁ ଏଇଠି ବିନୀତ ଅନୁରୋଧ କରିବି
ଯେତେବେଳେ ନାରୀର ଅଧିକାର ପାଇଁ ନିୟମ ଲାଗୁ ହେବାକୁ ଯାଉଛି, ସେତେବେଳେ ପଛଘୁଞ୍ଚା ଦେଉଛନ୍ତି ଏବଂ ତାକୁ ବିରୋଧ କରୁଛନ୍ତି। ଏମାନେ ଚାହୁଁନାହାନ୍ତି ଯେ ଘର କୋଣରେ ବସିଥିବା ମହିଳା ଆସି ପାର୍ଲାମେଣ୍ଟରେ, ବିଧାନସଭାରେ ତାର ସ୍ୱର ଉଠାଉ।
ଆମର
ସ୍ୱର ଉଠାଇବା ଦ୍ୱାରା ଦେଶର, ଜାତିର ପ୍ରଗତି ହେବ।
ଶ୍ରୀମତୀ ସିଏମ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ତେଣୁ ଆଜି ଭାରତୀୟ ଜନତା ପାର୍ଟିର ଭାରତ ବର୍ଷରେ ଲକ୍ଷ ଲକ୍ଷ ମହିଳା ଆଜି ସେମାନଙ୍କୁ ଜନ ବିରୋଧୀ, ମହିଳା ବିରୋଧୀ ବୋଲିକି ଘୋଷଣା କରୁଛନ୍ତି।
ଆସନ୍ତୁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନିତା ଅପାଙ୍କୁ, ସେ ଦୁଇ ପଦ ତାଙ୍କ ବକ୍ତବ୍ୟ ରଖିବେ।
ତେଣୁ ଆମେ ଏଭଳି ନେତୃମଣ୍ଡଳୀ ନେଉଥିବା ବିରୋଧୀଙ୍କୁ ଘୋର ନିନ୍ଦା କରୁଛୁ।
ଆପଣ ଦେଖୁଛନ୍ତି ଭାରତ ବର୍ଷରେ ଆମର ଭାଗିଦାରୀ ଅଧା, ତ ଆମର ଏଇଟା ହକ୍, ଏ ହକ୍ ପାଇଁକି ଆମର ଏ ଲଢ଼େଇ।
ସିନା ପିଠିରେ ଖେଳିକି ଚାଲିଗଲା, କିନ୍ତୁ ଆଗାମୀ ନିର୍ବାଚନରେ ଯୋଉ ପଞ୍ଚାୟତରୁ ପାର୍ଲାମେଣ୍ଟ ତକ ଯୋଉ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଯୋଉ ସଂକଳ୍ପ ନେଇଥିଲୁ, କୋଉଠି ନା କୋଉଠି ସେଠି ଆମେ ଆଜି ହତାଶ ହେଇକି ଅଛେ ସମସ୍ତେ।
ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆମମାନଙ୍କୁ ଉତ୍ସାହ ଦେଉଥିଲେ, ସେ ଉତ୍ସାହ ଆହୁରି ବଢ଼ିଯାଇଛି ଆମମାନଙ୍କ।
ତେଣୁ ଆସନ୍ତୁ ଆଜି ସମସ୍ତେ କୋଉଠି ନା କୋଉଠି ଆଜି ପ୍ରତ୍ୟେକ ମାତୃଶକ୍ତି, ଏଇଟା ଭାରତୀୟ ଜନତା ପାର୍ଟିର ବିଲ୍ ନଥିଲା, ନରେନ୍ଦ୍ର ମୋଦିଙ୍କର ମଧ୍ୟ ବିଲ୍ ନଥିଲା, କିନ୍ତୁ ବିରୋଧୀ କାଳେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କ୍ରେଡିଟ୍ ନେଇଯିବା।
କିଭଳି ଭାବରେ 2029ରେ 33% ବିଧାନସଭା ଏବଂ ଲୋକସଭା ପାର୍ଲାମେଣ୍ଟରେ ଆରକ୍ଷଣ ଲାଗୁ କରାଯିବ, ପ୍ରତ୍ୟେକ ସ୍ତରରୁ ଆଜି ସ୍ୱର ଉଠିଛି ଏବଂ ବିଶେଷ କରି ଆମ ଓଡ଼ିଶା ପାଇଁକି ଏଇଟା ଗର୍ବର କଥା।
ଯଦି 14%ରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ, 33% ରିଜର୍ଭେସନ ହେଲେ ଆଗାମୀ 30-40 ବର୍ଷ ପର୍ଯ୍ୟନ୍ତ ବିରୋଧୀ ବାଲାଙ୍କର ଆଉ ଶାସକ ହବାର ସମ୍ଭାବନା ନାହିଁ।
ଆମ ଓଡ଼ିଶା ରାଜ୍ୟର ଜଣେ ମହିଳା ଆଜି ସର୍ବୋଚ୍ଚ ପଦବୀରେ ଅଛନ୍ତି ରାଷ୍ଟ୍ରପତି ଭାବରେ, ଯେଉଁଟାକି ଆମ ପାଇଁ ଆହୁରି ପରିଚୟ ବଢ଼େଇ ଦେଇଛି ସାରା ବିଶ୍ୱରେ।
ତେଣୁ ଆସନ୍ତୁ, ଏଇ ଆକ୍ରୋଶ ଆହୁରି ତଳକୁ ଯିବ, ପ୍ରତ୍ୟେକ ମହିଳା ସହିତ ଭେଟ ହବ, ପ୍ରତ୍ୟେକ ମହିଳାକୁ ଆମେ ବିଲ୍ ବିଷୟରେ ବୁଝେଇବା।
ତ ଏଇଟା ଆମର ନିଜର କର୍ତ୍ତବ୍ୟ ଯେ ଆମେ ଆହୁରି ଶାଣିତ କରିବୁ ଏଇ ଆରକ୍ଷଣ ବ୍ୟବସ୍ଥା ପାଇଁ।
ଆଗାମୀ ଦିନରେ ସଂଘର୍ଷ ଜାରି ରହିବ ଯେ ପର୍ଯ୍ୟନ୍ତ ଆଶାୟୀ ହେଇଛନ୍ତି।
ଆମେ ଏଇ ଯେଉଁ ଆମର ବିଲ୍ କାଟ ଖାଇଛି, ସେ କଥାକୁ ନେଇ ଆମେ ପଞ୍ଚାୟତ ସ୍ତରକୁ ଯିବୁ ଏବଂ ବିଜେଡ଼ି କଂଗ୍ରେସ ମିଶି ଯାହା କରିଛନ୍ତି ତା ଲୋକଙ୍କ ସମ୍ମୁଖରେ ରଖିବୁ ଏବଂ କହିବୁ ଯେ ଆମ ମହିଳାମାନଙ୍କୁ କେତେ ସେମାନେ ତାଙ୍କର ଯେଉଁ ମହିଳା ଦିଅନ୍ତି ସେ କଥାକୁ ମଧ୍ୟ ତାଙ୍କ ପାଖରେ ରଖିବୁ।
ତେଣୁ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଉ ରାଜ୍ୟରେ ଆମ ଓଡ଼ିଶାରେ ମହିଳାମାନଙ୍କର ବଳ କୁହାଉଥିବା ବିରୋଧୀ ଦଳ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ସାମିଲ ହେଇଛି। ତେଣୁ ବିଜୁ ଜନତା ଦଳ ଆଉ କଂଗ୍ରେସକୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ କୀର୍ତ୍ତି ପାଇଁ, ତାଙ୍କର ଏଇ ଯୋଉ ଅପଯଶ ପାଇଁ, ତାଙ୍କର ଏଇ ଯୋଉ ଭୁଲ ନିଷ୍ପତ୍ତି ପାଇଁ ତାଙ୍କୁ ଆମେ ଶାସ୍ତି ଦେବାର ସମୟ ଆସିଛି।
ମହିଳାମାନଙ୍କର ସମ୍ମାନକୁ କେତେ ହାନି କରନ୍ତି ସେ କଥାକୁ ମଧ୍ୟ ତଳ ସ୍ତରରେ ନେଇ ପଞ୍ଚାୟତ ସ୍ତରରେ ପହଞ୍ଚେଇବୁ।
ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା କାମନା କରୁଛୁ।
ଏଇ କଥାକୁ ନେଇ ଆମେ ନଗଦ ଇଲେକ୍ସନ ବେଳକୁ ପଞ୍ଚାୟତ ସ୍ତରକୁ ଯିବୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଥିଲେ କହୁଥିଲେ କଣ ନା ବିଜୁ ଜନତା ଦଳ ମହିଳାଙ୍କ ବଳ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳାମାନଙ୍କର ଜନ ଆକ୍ରୋଶ ରହିଛି, ଇଣ୍ଡି ମେଣ୍ଟ ଯେଉଁଭଳି ଭାବରେ ମହିଳା ସଂରକ୍ଷଣ ବିଲ୍କୁ ପ୍ରତ୍ୟାଖ୍ୟାନ କଲା, ମହିଳା ସଂରକ୍ଷଣ ବିରୋଧରେ ଭୋଟ ଦେଲା, ଯେଉଁଥିପାଇଁ ମହିଳାମାନଙ୍କର ଦେଶର ପ୍ରଗତିରେ ମହିଳାମାନଙ୍କର ସହଭାଗିତା ଯେତେବେଳେ କମିଗଲା, ତ ସେଥିପାଇଁ ବିଜେପି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, 50,000ରୁ ଉର୍ଦ୍ଧ୍ୱ ମହିଳାମାନେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଏବେ ଭାଣ୍ଡା ଫୋଡ ହେଲା। ଯିଏ ବଳ ବୋଲି କହୁଥିଲା ପାର୍ଲାମେଣ୍ଟରେ ମହିଳା ବିରୋଧୀ ସଂରକ୍ଷଣକୁ ବିରୋଧ କରିବା ପାଇଁ ଚିଠି ଲେଖି କହିଲେ ବିରୋଧ କର, ତାମାନେ ଆମ ପାଇଁ, ମହିଳାଙ୍କ ପାଇଁ କାଳ ସାଜିଥିବା ବିଜୁ ଜନତା ଦଳକୁ ବି ଆମେ ଆହ୍ୱାନ ଦେବା।
ମହିଳା ସଂରକ୍ଷିତ ବିଲ୍ ଲାଗୁ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଆଜିର ଦିନକୁ ଗୋଟେ କଳା ଦିବସ ରୂପରେ ପାଳନ କରାଯାଉଛି।
ଆଉ ନୁହେଁ, ମହିଳାଙ୍କ ସହିତ ଯିଏ ଖେଳିବ, ମହିଳାଙ୍କ ସହିତ ଲଢିବା ପାଇଁ ପ୍ରସ୍ତୁତ ହେଇ ଖେଳିବ।
ଏବଂ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ଆଗାମୀ ଦିନରେ ଲଢ଼େଇ ହେବ, ଏ ଲଢ଼େଇ ପାର୍ଲାମେଣ୍ଟରେ ଚାଲିଥିଲା, ଏବେ ପଞ୍ଚାୟତ ଲେବୁଲରେ ଲଢ଼େଇ ହେବ, କାହିଁକିନା ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ମୁଦା କରିବ ବିଜେପି।
ଯିଏ ମହିଳାଙ୍କୁ ନା କହିବ, ମହିଳାମାନେ ତାକୁ ନା କହିବେ। ଯିଏ ଆମକୁ ଭାଗ୍ୟ ଅଧିକାର ଦବନି, ଯିଏ ଆମକୁ ପ୍ରତିନିଧିତ୍ୱ ଦବନି, ଆମେ ବି ଆପଣଙ୍କୁ ନେତା ବୋଲି ସମର୍ଥନ ଦବା ପାଇଁ କୁଣ୍ଠାବୋଧ କରିବୁ।
ଯେଉଁଭଳି ଭାବରେ ସେ ଓଡ଼ିଶାରେ ଯଦି ଆମେ କହିବା, ଓଡ଼ିଶାରେ କଂଗ୍ରେସ ଆଉ ବିଜେଡ଼ି ଯେଉଁ ଆଲିଆନ୍ସ ମେଣ୍ଟ, ସେମାନେ ଯେତେବେଳେ ଇଣ୍ଡି ମେଣ୍ଟରେ ସାମିଲ ହେଇଛନ୍ତି ଏବଂ ସେମାନେ ବିରୋଧ କଲେ ଏ ବିଲ୍କୁ, ତ ସେମାନଙ୍କୁ ମଧ୍ୟ ପଞ୍ଚାୟତ ନିର୍ବାଚନରେ ସବକ ଶିଖାଇବ ବିଜେପି।
ଗାଁର ମହିଳାମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଦେଶର ପ୍ରଧାନମନ୍ତ୍ରୀ ଯେବେ ଆମକୁ ସୈନିକ
ଏହାର ଭିତରେ ଯେଉଁଭଳି ଭାବରେ ମହିଳାଙ୍କ ସ୍ୱାର୍ଥ ନେଇ ମହିଳାଙ୍କ ଅଧିକାରକୁ ଯେତେବେଳେ ଯିଏ କ୍ଷୁଣ୍ଣ କରିବେ, ଯିଏ ଖେଳିବେ, ତ ସେ ଦିଗରେ ଯେଉଁଭଳି ଭାବରେ ପ୍ରଭାତ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ, ମହିଳାଙ୍କ ସ୍ୱାର୍ଥରେ ଯିଏ ଆଞ୍ଚ ଆଣିବାକୁ ଚେଷ୍ଟା କରେ, ଯିଏ କ୍ଷତି ପହଞ୍ଚାଇବ, ତାଙ୍କୁ କେବେ ଛଡ଼ାଯିବ ନାହିଁ ବୋଲି ସିଧାସଳଖ ଭାବରେ ଖୋଲା ମଞ୍ଚରେ ଚ୍ୟାଲେଞ୍ଜ କରୁଛନ୍ତି।
ଏନଡିଏରେ ପାଠ ପଢିବ, ଚାକିରି କରିବ, ଅପରେସନ ସିନ୍ଦୁରର ନେତୃତ୍ୱ ନେଲା ଭଳି ନେତୃତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେବେ ଆପଣ ଆମ ଭାଗ୍ୟକୁ ନା କହିଛନ୍ତି। ମନେ ରଖନ୍ତୁ, ଓଡ଼ିଶାରେ 70 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ, 1 କୋଟି ସୁଭଦ୍ରା ଭଉଣୀମାନଙ୍କ ସହିତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଏ ସାମ୍ନା ଆପଣମାନଙ୍କୁ ସବୁଠୁ ଭାରି ପଡ଼ିବ।
ଏବଂ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ବିପୁଳ ସମର୍ଥନ ରହିଛି ଯେ ବିଜେପି ସପକ୍ଷରେ, ଯେଉଁଭଳି ଭାବରେ 50,000ରୁ ଉର୍ଦ୍ଧ୍ୱ ମହିଳା ଗାଁରୁ ପୁରପଲ୍ଲୀରୁ ସେମାନେ ଆସିଛନ୍ତି ଏବଂ ଆଜି ସେମାନେ ନିଜର ପ୍ରତିବାଦ ଜଣାଉଛନ୍ତି, ଯେଉଁ ପ୍ରତିବାଦ କି ଗୋଟେ ବଡ଼ ପ୍ରଭାବ ପକାଇବ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ।
ୟା କହିବା ପାଇଁ ଓଡ଼ିଶାର ନାରୀ ଶକ୍ତି ଆଜି ରାଜରାସ୍ତାରେ ଅଛି। ଯୋଉ ବନ୍ଧୁମାନେ ଏ ଖରାରେ ବି ଆମ ସହିତ ରହିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ କଂଗ୍ରେସର ଯେ ରାହୁଲ ଗାନ୍ଧୀ ରହିଛନ୍ତି, ନବୀନ ପଟ୍ଟନାୟକ, ମମତା ଏବଂ ଅଖିଳେଶ ସିଂ ଯାଦବ ଏବଂ ଅନ୍ୟମାନଙ୍କ ଭଳି ଯେଉଁମାନେ ଇଣ୍ଡି ମେଣ୍ଟର ସଦସ୍ୟ ଅଛନ୍ତି, ସେମାନଙ୍କର କୁଶ
ନାରୀ ଏକତା ଜିନ୍ଦାବାଦ, ଜନ ଆକ୍ରୋଶ ଜିନ୍ଦାବାଦ,
ଜିନ୍ଦାବାଦ।
ପତଳିକାକୁ କଂଗ୍ରେସ ପାର୍ଟି ଅଫିସ ସମ୍ମୁଖରେ ଦାହ କରାଯାଇଛି ଏବଂ କୁଶପୁତ୍ତଳିକା ଦାହ କରାଯାଇ ସେମାନେ ଏ ନେତା ନେତୃତ୍ୱଙ୍କୁ ସେମାନେ ଗୋଟେ ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ ନାରୀ ଶକ୍ତି ଆଗରେ କୌଣସି ଶକ୍ତିର କିଛି କାଟ କରିବନି, କୌଣସି ଶକ୍ତିର କିଛି ଏତେ ଜୋର ନାହିଁ। ତେଣୁ ମହିଳା ଆୱାଜ ଯେତିକି ଜୋରରେ ହେଉଛି ଆଉ ମହିଳା ଆୱାଜ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପୁଣି ପହଞ୍ଚିବ, ସେ ଦିଗରେ ପ୍ରୟାସ ଆରମ୍ଭ କରିଛି ବିଜେପି। କାହିଁକିନା ଆଗାମୀ ଦିନରେ ପୁନର୍ବାର ଏ ବିଲ୍କୁ ପାର୍ଲାମେଣ୍ଟରେ ପାସ୍ କରିବା ପାଇଁ ବିଜେପି ମଧ୍ୟ ଦାବି ରଖିବ। କାହିଁକିନା ଏ ବିଲ୍ ଆସିଲେ ଆଗାମୀ 2029ରେ ନିଶ୍ଚିତ ରୂପରେ 33% ମହିଳାଙ୍କ ସଂରକ୍ଷଣ ହେବ ଏବଂ ଯେଉଁଭଳି ଭାବରେ ମହିଳା ସଂଖ୍ୟା ମଧ୍ୟ ଏମଏଲଏ ଆଉ ଏମପିରେ ବୃଦ୍ଧି ପାଇବ ଏବଂ ସେଇ ଲକ୍ଷ୍ୟ ନେଇ ବିଜେପି ମଧ୍ୟ ଏ କାର୍ଯ୍ୟକ୍ରମକୁ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।